ମହିଳା ହକି ଦଳ ସହ କଥା ହେଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ମୋଦି କହିଲେ, ଆପଣମାନଙ୍କୁ ନେଇ ଗର୍ବ ଅନୁଭବ କରୁଛି ଦେଶ। ନବୀନ କହିଲେ, ମ୍ୟାଚ୍ ହାରିଲ କିନ୍ତୁ ଜିତିଲ ହୃଦୟ। ଆସନ୍ତା 17 ତାରିଖରେ ଓଡ଼ିଶା ଆସିପାରନ୍ତି ମହିଳା ହକି ଦଳ। କୋଟିପତି ପିଏସ୍ ବିରଞ୍ଚି ସାହୁଙ୍କ କାରବାରକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛି ଭିଜିଲାନ୍ସ। ବିରଞ୍ଚିଙ୍କ ପାଖରୁ ମିଳିଥିବା 114ଟି ଆଡମିଟ୍ କାର୍ଡକୁ ନେଇ ତନାଘନା। ସେଥିରୁ ମେରିଟ୍ ଲିଷ୍ଟରେ ନାହିଁ 107 ଜଣଙ୍କର ନାଁ। ଉଠୁଛି ପ୍ରଶ୍ନ, ଏମାନଙ୍କର ଆଡମିଟ୍ କାର୍ଡ ରଖି କ'ଣ କରିଥାନ୍ତେ ବିରଞ୍ଚି? ଅଲିମ୍ପିକ୍ସରେ ବ୍ରୋଞ୍ଜ ପରେ କନକ ନ୍ୟୁଜ୍ରେ ପ୍ରତିକ୍ରିୟା ରଖିଲେ ଓଡ଼ିଆ ଖେଳାଳି ଅମିତ ରୋହିଦାସ। କହିଲେ, 41 ବର୍ଷ ପରେ ପଦକ ଜିତିବା ଗୌରବର କଥା। ଆଗକୁ ଭଲ ଖେଳିବା ପାଇଁ ପ୍ରେରଣା ଦେବ ଟୋକିଓ ମେଡାଲ। ଦିବଂଗତ ବାପାଙ୍କୁ ଉତ୍ସର୍ଗ କଲେ ପଦକ। ମାହାରୀ ନୃତ୍ୟଶିଳ୍ପୀ ଶେଫାଳୀ ମହାନ୍ତିଙ୍କ ନାଁରେ ଠକେଇ ଅଭିଯୋଗ। ଉତ୍କଳ ଦିବସ ପାଇଁ ଦୁବାଇ ଏବଂ ସିଙ୍ଗାପୁରରେ କାର୍ଯ୍ୟକ୍ରମ କରିବା ପାଇଁ କହି ନୃତ୍ୟଶିଳ୍ପୀଙ୍କଠାରୁ 3.5 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ। ସିପି ଏବଂ ଡିସିପିଙ୍କଠାରେ ହେଲେ ଫେରାଦ। 16ରୁ ଖୋଲିବ ଉଚ୍ଚ ଶିକ୍ଷାନୁଷ୍ଠାନ। କୋଭିଡ ନିୟମ ମାନି ବିଶ୍ୱବିଦ୍ୟାଳୟ ଏବଂ ହଷ୍ଟେଲ ଖୋଲିବା ପାଇଁ ଶିକ୍ଷା ବିଭାଗର ନିଷ୍ପତ୍ତି। ପିଜି ପ୍ରଥମ ବର୍ଷ ଏବଂ ପ୍ରି ଡିଗ୍ରୀ ପିଲାଙ୍କର ହେବ ପାଠପଢ଼ା। ଅନଲାଇନରେ ଚାଲିବ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷା। ନିଯୁକ୍ତି ଦାବିରେ ରାଜଧାନୀ ରାଜରାସ୍ତାରେ ଅଭିନବ ପ୍ରତିବାଦ। ହିନ୍ଦୀ, ସଂସ୍କୃତ, କ୍ରୀଡ଼ା ଶିକ୍ଷକ ଭାବରେ ନିଯୁକ୍ତି ପାଇ ଓଏସ୍ଏସ୍ଇଟିରେ କୃତକାର୍ଯ୍ୟ ଯୁବକ ଯୁବତୀଙ୍କର ଦାବି। ରାସ୍ତାରେ ଆଣ୍ଠେଇ କଲେ ପ୍ରତିବାଦ।